ଖଣ୍ଡପଡ଼ା ବ୍ଲକ ପରିସରରେ ଆଜି ନୟାଗଡ଼ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମର ଖଣ୍ଡପଡ଼ା ଏନ୍ଏସି 13 ନମ୍ବର ୱାର୍ଡ଼ର କିଛି ମାଆମାନେ ଆସିଥିଲେ ନିଜର ଅଭିଯୋଗ ଜଣାଇବା ପାଇଁ। ଚାଲନ୍ତୁ ପଚାରି ବୁଝିବା କ'ଣ ତାଙ୍କ ଅଭିଯୋଗ ରହିଥିଲା ଏବଂ କେତେ ଦୂର ସେମାନେ ଆଶାବାଦୀ ବା ଖୁସି ବ୍ୟକ୍ତ କରୁଛନ୍ତି। ଭଉଣୀ, ଆପଣଙ୍କ ନାଁଟା?
ସୋନାଲି ମିଶ୍ର।
କ'ଣ କହିବେ, ଆଜି କ'ଣ ଅଭିଯୋଗ ନେଇ ଆସିଥିଲେ?
ଆମେ ଅଭିଯୋଗ ନେବାକୁ ଆସିଥିଲୁ ଯେ ଆମର ଘର ଆଜି ଯାଏଁ 50-55 ବର୍ଷର ରହି ସାରିଲା ପରେ ମଧ୍ୟ ଆମକୁ ପଟ୍ଟା ଦିଆଯାଉନାହିଁ। ତା ବାଦ କିନ୍ତୁ ଏବେ ରହିକି ବି ଲୋକ ଲାଞ୍ଚ ଖାଇକି ସେମାନଙ୍କୁ କରିଦେଲେ, କିନ୍ତୁ ଆମକୁ ଆଜି ଯାଏଁ ଦେଉନାହାନ୍ତି।
ଆପଣ 55 ବର୍ଷରେ ରହିଲେଣି, ପୂର୍ବରୁ ଦୁଇଟା ସର୍ଭେ ମଧ୍ୟ ଏନ୍ଏସିର ହେଇଥିଲା। ଆପଣଙ୍କ ନାଁ ଥିଲା ପ୍ରଥମରୁ?
ଲିଷ୍ଟରେ ନାଁ ଅଛି, ଉଷା ସର୍ଭେ କାଗଜ ବି ପାଇଛୁ, ଡ୍ରୋନ୍ ସର୍ଭେ ସବୁ ଅଛି, କିନ୍ତୁ ଆମକୁ ପଟ୍ଟା ଦିଆଯାଉନାହିଁ।
ଜାଣିଶୁଣି ଆପଣଙ୍କୁ ହଇରାଣ କରାଯାଉଛି?
ହଁ, ଲାଞ୍ଚ ଖାଇଲେ ବୋଲି ତେଣୁ ଏନ୍ଏସିରୁ ଆମକୁ ସିଓ ମ୍ୟାଡ଼ାମ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ହିଁ କାଟି ଦେଇଛନ୍ତି।
ଆପଣଙ୍କଠୁ ସିଓ ଲାଞ୍ଚ ମାଗୁଥିଲେ?
ଆଜ୍ଞା।
ଆପଣ ଦେଲେନି?
ନା, ଆମେ ଲାଞ୍ଚ ବିରୋଧ ଥିଲୁ ବୋଲି ଆମର ଲିଷ୍ଟରୁ ନାଁ କାଟି।
ସେଥିପାଇଁ ବର୍ତ୍ତମାନ ଆଜି ଯେଉଁ କଲେକ୍ଟରଙ୍କୁ ଆପଣ ଜଣେଇଲେ, ସ୍ଥାନୀୟ ଇଓ ମଧ୍ୟ ଉପସ୍ଥିତ ଥିବେ, କ'ଣ କହିଲେ?
ଆଜ୍ଞା, ସିଏ କହିଲେ ଯେ ବର୍ତ୍ତମାନ ସରକାରଙ୍କ ଇଏରେ ଆଉ ଆମକୁ ଦିଆଯାଇପାରିବନି, ତେଣୁ ଏଏସ୍ପିରେ ଦେବାକୁ। କିନ୍ତୁ ଯେଉଁଟା ଆମେ 50 ବର୍ଷ ହେଲା ଯେଉଁ ଘର କରି ଆସିଛୁ, 50 ବର୍ଷର ଘରକୁ ଆମେ ଛାଡ଼ିଦେବୁ କି ବର୍ତ୍ତମାନ? ଆମେ ଏଇଆ କହିବା କଥା। ତେଣୁ ଆମ ମାନେ ସରକାର ଆମ କଥା ଟିକେ ବୁଝନ୍ତୁ, ଆମକୁ ଯେଉଁ ଜାଗାରେ ଆମେ ଅଛୁ ସେଇ ଜାଗାରେ ଆମକୁ ଜାଗା ଖାଲି ଦିଅନ୍ତୁ।
ଯଦି ଆପଣ ଏଇଭଳି ବାରମ୍ବାର ଯେଉଁ ହଇରାଣ ହେଉଛନ୍ତି, ପିଲା ଛୁଆ ଧରିକି ରହୁଛନ୍ତି, ଆପଣ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ? ଆପଣ ଭଳି ଅନ୍ୟ ଗୁଡ଼ିଏ ଲୋକ ବି ସେଠି ରହୁଥିବେ, କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ନେକ୍ସଟ ଗ୍ରିଭେନ୍ସରେ ଆସିବୁ, ପୁଣି କହିବୁ। ଯଦି ନହେଲେ ଆମେ ଏଇଠି ବସିକି ରହିବୁ। ଆମକୁ କିଛି ମାନେ ପଦକ୍ଷେପ ନେଇ ସାରିଲା ପରେ ହିଁ ଆମେ ଏଇଠୁ ଯିବୁ।
ଆପଣମାନେ ଶୁଣୁଛନ୍ତି, ନିଜର ଜାଗା ଖଣ୍ଡେ ନାହିଁ, ଏଥିରେ ପିଲାକୁ ଧରିକି କେତେ କଷ୍ଟରେ ରହୁଛନ୍ତି ଏଇ ମାଆମାନେ। ତେଣୁ ଯଦି ତାଙ୍କର ନ୍ୟାୟ ନ ପାଆନ୍ତି, ଆଗାମୀ ଦିନରେ ଆହୁରି ଏ ଗ୍ରିଭାନ୍ସକୁ ଆସି ନିଜର ଦାବି ଜଣାଇବା ପାଇଁ କହିଛନ୍ତି। ଆଉ ଜଣେ ଭଉଣୀକୁ ପଚାରିବା। ଭଉଣୀ, ତମ ନାଁ କ'ଣ କହିବେ? ଆପଣ ଏଇ ଯେଉଁ ଉମାଦେଇଙ୍କ ରାସ୍ତାରେ 13 ନମ୍ବର ୱାର୍ଡ଼ ଆପଣ ରହୁଛନ୍ତି, କେତେ ବର୍ଷ ହେଲା ରହିଲେଣି ଏଠି? ଆପଣଙ୍କ ବାପା ଜେଜେବାପା। ବର୍ତ୍ତମାନ ଆପଣଙ୍କୁ ଭୂମିହୀନ ପଟ୍ଟା ଖଣ୍ଡେ ମଧ୍ୟ ମିଳୁନାହିଁ, କ'ଣ କହିବେ?
ଦଉନାହାନ୍ତି ତ, ସମସ୍ତେ ସାତ ପଛରେ ଦଉଛନ୍ତି, ଆମକୁ ଦଉନାହାନ୍ତି।
ବର୍ତ୍ତମାନ ଏଇ ଦୁନିଆରେ ଚଳିବାକୁ ହେଲେ ବହୁ କଷ୍ଟ କରିବାକୁ ପଡ଼ୁଛି। ଘର ଖଣ୍ଡେ ନିହାତି ଦରକାର। ସେଥିରେ ଆପଣ ଜଣଙ୍କର ଝିଅ କିମ୍ବା ଜଣଙ୍କର ସ୍ତ୍ରୀ କିମ୍ବା ଜଣଙ୍କର ବୋହୂ ନିଶ୍ଚିନ୍ତ ରୂପେ। ଆପଣ ଏଠାରେ ଝିଅ ନା ବୋହୂ?
ଆମ ଝିଅ।
ବର୍ତ୍ତମାନ ଯେଉଁ ଘର ଖଣ୍ଡେ ପାଉନାହାନ୍ତି, କେତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି?
ଆଉ ପଛରେ ବହୁତ ଲୋକ ପାଇଲେଣି, କିନ୍ତୁ ଆମେ ପାଉନୁ 50 55।
ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ, କ'ଣ ଆଶାବାଦୀ ଅଛନ୍ତି?
କହିଲେ ବୁଝିବେ ବୋଲି, ତାଙ୍କ ପାଇଁ ବୁଝନ୍ତୁ ବୋଲି କହିଲେ।
ମୁଖ୍ୟତଃ କେଉଁଥିପାଇଁ ଆପଣମାନେ ଉପେକ୍ଷା କରାଯାଉଛି ବୋଲି କହିବେ ଆପଣମାନଙ୍କୁ?
ସେ ତ ଲାଞ୍ଚ ନେଇକି କରିଦେଲେ, ଆମ ନାଁ କାଟି ଦେଇଛନ୍ତି, ତେଣୁକରି ଆମେ 10 ଥର ଧାଇଁ ଧାଇଁକା ହଉନି ଆଉ।
ତାମାନେ ଲାଞ୍ଚ ଯିଏ ଦେବନି ତାର ଘର ସେ ପାଇବ ନାହିଁ?
ନାଇଁ, ପାଇବନି।
ଠିକ୍ ଅଛି। ଆଉ ଜଣେ ଆଉ ଜଣେ ମା ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା।
ମାଗିଲେ ଆମେ ଦେଲୁନି ଆଉ।
ମା, ଆପଣଙ୍କ ନାଁ? ଆପଣ ମଧ୍ୟ ସେଇ ସେମ୍ ପ୍ରୋବ୍ଲେମରେ ଆସିଥିଲେ। କ'ଣ କରିବେ? ପ୍ରକୃତରେ କ'ଣ ସିଓ ମ୍ୟାଡ଼ାମ୍ ଆପଣଙ୍କୁ ଟଙ୍କା ମାଗୁଛନ୍ତି, ନଦେଲା ପରେ ଘର କରାଇ ଦେଉନାହାନ୍ତି?
ସେମାନେ ଲାଞ୍ଚ ମାଗିଥିଲେ, ନଦେଲେ ଆମ ନାଁ କାଟିଦେଲେ।
ଆପଣଙ୍କର ନାଁ ପ୍ରଥମରୁ ସିଲେକ୍ସନରେ ଥିଲା?
ଲିଷ୍ଟରେ ଥିଲା ଆମ ନାଁ ଆସିଥିଲା। ଆମର ନାଁ କାଟିଦେଲେ, ଆମ ପାଖ ଲୋକ ପାଉଛନ୍ତି, ଆମେ ପାଇପାରୁନୁ ଆଉ କ'ଣ? ଆମେ ଯେଉଁ ରହିଲୁଣି ଏତେ ବର୍ଷ ହେଲା, ଆମକୁ ସେଇ ଜାଗାରେ ଆମକୁ ଜାଗା ଦିଆଯାଉ, କିନ୍ତୁ ଆମେ ଆପାର୍ଟମେଣ୍ଟ ଚାହୁଁନୁ, ଆମେ କିଛି ରହିବୁ।
ଠିକ୍ ଅଛି।
ସ୍ୱାମୀ ପିଲା ସମସ୍ତେ
ଯେତିକି ଜାଗା ଆମକୁ ଦିଆଯାଇଛି, ସେତିକି ଜାଗା କିନ୍ତୁ ଆମକୁ ଦିଆଯାଉ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏଇ ମାଆମାନେ କହିବା କଥା ଯେ ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସି ଅଫିସର ଯେଉଁ ସିଓ ମ୍ୟାଡ଼ାମ୍ ଅଛନ୍ତି, ସେମାନେ କିଛି ପଇସା ଆଙ୍କୁ ଦାବି କରୁଛନ୍ତି ଘର କରେଇ ଦେବା ପାଇଁ। ପୂର୍ବରୁ ମଧ୍ୟ ଏମାନଙ୍କ ନାଁ ସିଲେକ୍ସନ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପଇସା ହାତଗୁଞ୍ଜା ନ ଦେବାରୁ ଆଙ୍କ ନାଁକୁ ଜାଣିଶୁଣି କାଟି ଦିଆଯାଇଛି। ବର୍ତ୍ତମାନ ଆଜି ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏବଂ ଆଶାବାଦୀ ଅଛନ୍ତି ଭୂମିହୀନ ପଟ୍ଟା ଖଣ୍ଡେ ଖଣ୍ଡେ ପାଇବେ। ଦେଖାଯାଉ ଆଗାମୀ ଦିନରେ ଏମାନଙ୍କୁ ପଟ୍ଟା ମିଳୁଛି କି ନାହିଁ।